ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପକୁ। ତ first of all, good morning to everyone, good morning to all. ସମସ୍ତଙ୍କୁ ମର୍ଣ୍ଣିଂରେ ଶୁଭେଚ୍ଛା, ଠିକ୍ ଅଛି। ତ I think ସମସ୍ତେ ଉଠି ଯାଇଥିବେ ଆଣ୍ଡ ଯେଉଁମାନେ କାଲି ରାତିରେ ଚେକ୍ କରିନଥିଲେ OSSSC CRE 2ର ରିଭାଇଜ୍ଡ ଆନ୍ସର୍ କିଟା, I think ମର୍ଣ୍ଣିଂରୁ ସେମାନେ ଦେଖି ସାରିଥିବେ, because ବହୁତ ଜଣ ପିଲାଙ୍କର କାଲି ମେସେଜ୍ ଥିଲା ଟେଲିଗ୍ରାମରେ କମେଣ୍ଟ ସେକ୍ସନରେ କି ମ୍ୟାମ୍, ଏତେ ପର୍ଯ୍ୟନ୍ତ ବି ଆମେ ଦେଖିନୁ। ତ ଡେଫିନେଟଲି I wish କି ସେମାନେ ଜଲ୍ଦି ଟିକେ ଭୋରୁ ଉଠିକି ଦେଖିସାରିବେଣି ତାଙ୍କର ରିଭାଇଜ୍ଡ ଆନ୍ସର୍ କିଟା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରିଗାର୍ଡ଼ିଂରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSSC CRE 2, ଫରେଷ୍ଟର, ଫରେଷ୍ଟ ଗାର୍ଡ, livestock inspector କାଫି ହେଲ୍ପଫୁଲ୍ ରହିବ। ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ର ଇଣ୍ଟରଫେସ୍ଟା, ଠିକ୍ ଅଛି। ଓକେ, ତ କାଲି ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି କି ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କି ଆସିଗଲା, ଯେଉଁଟାକି ଏକ୍ସପେକ୍ଟେସନ୍ ନଥିଲା, because ବହୁତ ଲେଟ୍ ହେଇଗଲା, କିନ୍ତୁ ରିଭାଇଜ୍ଡ ଆନ୍ସର୍ କିଟା ଆସିଲା। ପିଲାଙ୍କ ପାଇଁ ଆକ୍ଚୁଆଲି ହେଲ୍ପଫୁଲ୍ ଆସିବାର ଥିଲା ଆଣ୍ଡ ଫାଇନାଲି ସେଇଟା ଆସିଲା। କିନ୍ତୁ ଯେହେତୁ ଲେଟ୍ ହେଇଗଲା, ବହୁତ ମାନେ ବହୁତ ପିଲା ଏକ୍ସପେକ୍ଟ କରିଥିଲେ କି ଆଉ ରିଭାଇଜ୍ଡ ଆନ୍ସର୍ କି ଆସିବନି, ଡାଇରେକ୍ଟ ତୁମର କ'ଣ ଆସିବ ନା ରେଜଲ୍ଟ ଆସିବ। କିନ୍ତୁ ସେଇଟା OSSSC କଲାନି, ଯେଉଁଟାକି ବହୁତ ଭଲ ହେଲା। ମାନେ ଗୋଟେ କହିବା ପାଇଁ ଆପଣ କହିପାରିବେ ଏଇଟା ଗୁଡ୍ ଜବ୍, OSSSC ଗୋଟେ ରିଭାଇଜ୍ଡ ଆନ୍ସର୍ କି କାଢ଼ିଲା। ଏହା ଦ୍ୱାରା କ'ଣ ହେଲା ନା ପିଲାମାନଙ୍କୁ ବେନିଫିଟ୍ କ'ଣ ମିଳିବ? ପିଲାମାନେ ଜାଣିପାରିଲେ କେଉଁଟା ଆନ୍ସର୍ ଠିକ୍ ଅଛି ଆଉ କେଉଁଟା ଆନ୍ସର୍ ଭୁଲ ଅଛି, କେଉଁଟା ଗ୍ରେସ୍ ମାର୍କ ମିଳିଲା, କେଉଁଟା ସମସ୍ତଙ୍କ ପାଇଁ ଗ୍ରେସ୍ ମାର୍କ ମିଳିଲା। ଆକ୍ଚୁଆଲି ଏଇଟା OSSSC ଗୋଟେ ସାଇଡ଼ରୁ ଠିକ୍ କଲା। ଯଦି ଏମିତି ଡାଇରେକ୍ଟ ଆନ୍ସର୍ କିଟା, ମାନେ ଡାଇରେକ୍ଟ ରେଜଲ୍ଟଟା କାଢ଼ି ଦେଇଥାନ୍ତା, ହୁଏତ ପିଲାମାନେ ଜାଣିପାରିନଥାନ୍ତେ ଆମର କେଉଁଟା ଭୁଲ ଅଛି, OSSSC ଦ୍ୱାରା କେଉଁଟା ରଙ୍ଗ ଆନ୍ସର୍, OSSSC ଦ୍ୱାରା କେଉଁଟା ରାଇଟ୍ ଆନ୍ସର୍। ଗୋଟେ ସାଇଡ଼ୁ ବହୁତ ଭଲ ହେଲା। ଭାବୁଛି ଇନିସିଏଟିଭ୍ଟା ସମସ୍ତଙ୍କ ପାଇଁ ବେଷ୍ଟ ରହିଥିବ, ଠିକ୍ ଅଛି। ସରି ୟାର, ଗୋଟେ ନଏଜ୍ କ୍ରିଏଟ୍ ପାଇଁ ସରି। ମର୍ଣ୍ଣିଂ ଟାଇମ୍ରେ ଭିଡ଼ିଓ ବନାଉଛି ନା, ତ ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ସରି। ଓକେ, ଆମେ ଆମ ଟପିକ୍କୁ ପଳେଇ ଆସିବା, ଡିସ୍କସନ୍ କରିବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଡିସ୍କସନ୍ କରିବା। ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ରେ ମୁଁ କାଲି କହିଥିଲି ନା ଇମ୍ପୋର୍ଟାଣ୍ଟ PDF ଗୁଡ଼ା ଦେଇଦେଉଛି। ଏଇ ଯେଉଁ ଟୁ ଅପସନ୍ କରେକ୍ଟ, ଏଠି ତିନିଟା PDF ଦେଇଛି। PDFକୁ ନେଇକି ପିଲାମାନେ କନଫ୍ୟୁଜନ୍ ହେଉଛନ୍ତି, କେମିତି ସେମାନେ ଦେଖିବେ PDFରେ କ'ଣ କ'ଣ ଅଛି। ଆଣ୍ଡ ଏଇ PDFଟା ନା ଜାଣିବା ନିହାତି ଦରକାର। ଯେଉଁ ଦୁଇଟା ଆପଣ ଦେଖିପାରୁଥିବେ, two correct, two option correct, second ହେଉଛି ଟୁ ଅପସନ୍ ସେମ୍ ଜିନିଷ, ତାପରେ ଗୋଟେ ଚେଞ୍ଜଡ ଅପସନ୍, ଆଉ ଗୋଟେ ଫରେଷ୍ଟ ଗାର୍ଡ଼ର ଗ୍ରେସ୍ ବାଲା PDF। ଏଠି ତିନିଟା PDF ଅଛି। PDF ନିହାତି ଜାଣିବା ଦରକାର ସମସ୍ତେ, ଏଇଟା ହେଉଛି ସମସ୍ତଙ୍କ ପାଇଁ। ଆଣ୍ଡ ମନେ ରଖ, କିଛି ଜଣ ପିଲା ଖାଲି ପଚାରୁଥିଲେ ଆମକୁ ଆକ୍ଚୁଆଲି ଗ୍ରେସ୍ ମାର୍କ ମିଳିଛି ନା ମିଳିନି। ସମସ୍ତଙ୍କୁ ସେଇଟା ଗ୍ରେସ୍ ମାର୍କ ମିଳିଛି, ଏଠି ଏବେ ଦେଖେଇବି। ତ ଏଇଟା ନିହାତି ହେଲ୍ପଫୁଲ୍ ହେବ। କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନଙ୍କ ରେଜଲ୍ଟ ଭଲ ହେଇଛି, ବହୁତ ବଢ଼ିଆ କଥା। ଗୋଟେ ଜିନିଷ କରିବାର ଅଛି, ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବାର ଅଛି। ତା ସହିତ ଫିର୍ ବି ଆପଣଙ୍କୁ 3-4 ଘଣ୍ଟା ଟାଇମ୍ କାଢ଼ିକି ଅପକମିଂର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର OSSSର CGL 2024, OSSSର CHSL, ତା ପାଇଁ ବି ପଢ଼ିବାର ଅଛି, ଯେଉଁଟାକି ଭୁଲି ନଯାଅ। ମାନେ ରେଜଲ୍ଟ ଭଲ ହେଲା, ଅତି ଖୁସିରେ କେବଳ ମୁଁ ଫିଜିକାଲ୍ ପ୍ରାକ୍ଟିସ୍ କରିବି, ସେମିତି ନାହିଁ ୟାର, ତୁମକୁ ଆଗକୁ ଯିବାର ଅଛି। ମନେ ରଖ, OSSS ଯେଉଁ CRE 2, livestock inspector, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏଇଟା ହେଉଛି ଗୋଟେ ଗ୍ରୁପ୍ ସି ପୋଷ୍ଟ। କିନ୍ତୁ ଆପଣଙ୍କର ଆହୁରି ବଢ଼ିଆ ଭ୍ୟାକାନ୍ସି ସେଟା ହେଉଛି ଗ୍ରୁପ୍, ଏଇଟା ହେଉଛି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆଗକୁ ଅଛି। ଯଦି କେବଳ ଖୁସି ହେଇକି ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରିବ, ତ ମୁଁ କ'ଣ ଆଗକୁ ଆଉ କିଛି ବଡ଼ ଆଚିଭ୍ କରିବାର ନାହିଁ କି? ଆଚିଭ୍ ତ ସମସ୍ତଙ୍କୁ କରିବାର ଥାଏ ନା। ଆଣ୍ଡ ମନେ ରଖ, ଯଦି ବା ଭଲ ହେଇଛି, ବହୁତ ଭଲ, ବହୁତ ବଢ଼ିଆ କଥା। ଫିଜିକାଲ୍ ପାଇଁ ରିକ୍ୱେଷ୍ଟ କରୁଛି, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ବି ପାଠ ପଢ଼। ଲାଇଫ୍ରେ ଚେଷ୍ଟା କର ଗୋଟେ ବଡ଼ ଗୋଲ୍ କରିବା ପାଇଁ। ତୁମର ଯେତେବେଳେ ଗୋଲ୍ଟା ବଡ଼ ଥିବ ନା, ତ ତୁମକୁ ବଡ଼ ବି ନ ମିଳିଲେ ତୁମକୁ ଛୋଟଟା ମିଳିଯିବ, ତା'ର ତଳ ଷ୍ଟେପ୍ଟା ମିଳିଯିବ, ତା'ର ତଳ ପୋଷ୍ଟଟା ମିଳିଯିବ। ସେଥିପାଇଁ ସବୁବେଳେ ଟିକେ ଗୋଲ୍ଟା ହାଇ ରଖିବ, ଠିକ୍ ଅଛି। ଦେଖିପାରୁଥିବେ। ଆଉ ଗୋଟେ କଥା, ଭିଡ଼ିଓ ତ ଡେଫିନେଟଲି ଷ୍ଟାର୍ଟ କରିବା, ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି, ଏଠି ଯେଉଁମାନେ ବହୁତ ପିଲା କ'ଣ କରୁଛ, ଭିଡ଼ିଓ ଦେଖୁଛ, ଲାଇକ୍ ବି କରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ବି ଲାଇକ୍ କରୁଛ, କିନ୍ତୁ ଆଉ ଟିକେ ଲାଇକ୍ ହେବା ଦରକାର ମୋ ହିସାବରେ। ତା ସହିତ ଭିଡ଼ିଓକୁ ଆଉ ଟିକେ ସେୟାର କର, ଯେଉଁଟାକି ମୋ ପାଇଁ ହେଲ୍ପଫୁଲ୍ ରହିବ। ଆଣ୍ଡ ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଯାହା ବି ସବୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି, ଡେଫିନେଟଲି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏଇଟା ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ବି ଭିଜିଟ୍ କରୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି, ଯେଉଁଟାକି ମୋ ପାଇଁ ଗୋଟେ କ'ଣ ନା ମୋଟିଭେସନ୍।
ରହିବ। ବହୁତ ପିଲା ଭିଡ଼ିଓ ଦେଖୁଛ, ସେମିତି ପଳାଉଛ। ସେମିତି କରନି ୟାର, ଏମିତି ଡିମୋଟିଭେଟେଡ଼ ଫିଲ୍ ହେବ, ଠିକ୍ ଅଛି? ତ କାଇଣ୍ଡଲି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଠିକ୍ ଅଛି? ଆଗକୁ ଯେତେ ସବୁ ଆପଣଙ୍କର ଓଡ଼ିଶାର ଏକ୍ଜାମ୍ ଅଛି ନା, ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ପ୍ଲସ୍ ଟେଲିଗ୍ରାମ ଆପଣଙ୍କୁ ବହୁତ ବହୁତ ଆସିଷ୍ଟ କରିବ, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମେ ଡିସ୍କସନ୍ କରିବା ତିନିଟାକ ମାନେ PDF ରିଗାର୍ଡ଼ିଂରେ। ଏଇଟା ସମସ୍ତେ ଜାଣିବା ଦରକାର PDF ତିନିଟାକୁ ନେଇକି, ଯେଉଁମାନେ LI, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ exam ଦେଇଥିଲ, ଠିକ୍ ଅଛି? ବଟ୍ ତା ପୂର୍ବରୁ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। କ'ଣ କହିଲି? ଏଇଟା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଆମ ଟେଲିଗ୍ରାମ ଗ୍ରୁପ୍ରେ କେତେ ପିଲା ଅଛନ୍ତି ଦେଖିପାରୁଥିବେ। ମୁଁ ସର୍ଟଲି କହିଦେଉଛି। ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟର୍ ତା ସହିତ ଓଡ଼ିଶାର ସବୁ ଏକ୍ଜାମ୍, ଷ୍ଟେଟ୍ ସେଣ୍ଟ୍ରାଲର ସବୁ ଏକ୍ଜାମ୍ର PYQ ଆପଣ କେମିତି ପାଇପାରିବେ, ସିମ୍ପଲ୍ ଫଣ୍ଡା। ଏଇଟା ହେଉଛି ଆପଣ ଦେଖିପାରୁଥିବେ ଆମ ଟେଲିଗ୍ରାମ ଗ୍ରୁପ୍। ଟେଲିଗ୍ରାମ ଗ୍ରୁପ୍ରେ 3940 ମେମ୍ବର୍ସ ଅଛନ୍ତି, 156 ଅନଲାଇନ୍ ଅଛନ୍ତି। ଓକେ, ତ ଆପଣ ଦେଖିପାରୁଥିବେ 3900 ପିଲା ଅଛନ୍ତି। ଆପଣଙ୍କୁ ନିହାତି ଜଏନ୍ ହେବା ଦରକାର ମୋ ହିସାବରେ, because ସବୁ PDF ପାଇବା ଦରକାର। ଓକେ, ସବୁ ଇନଫର୍ମେସନ୍ ପାଇବା ଦରକାର। ତ ଏଠି ଆପଣ କ'ଣ କରିପାରିବେ? ଆପଣ ଷ୍ଟଡି ମ୍ୟାଟେରିଆଲ୍ କେମିତି ପାଇପାରିବେ? ଏଠି ଓନ୍ ଭଏସ୍ ପୁଷ୍ପା ଅଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଚାରିଟା ପାଞ୍ଚଟା ଅପସନ୍ ଆସିପାରୁଥିବ, ଦେଖିପାରୁଥିବ। ଏଠି ଅଛି ମେମ୍ବର୍ସ ଅଛି, ମିଡ଼ିଆ ଅଛି, ସେଭ୍ ଅଛି, ଫାଇଲ୍। ଆପଣ ସବୁବେଳେ କ'ଣ କରିବେ? ଆପଣଙ୍କର PDF ଦରକାର ଅଛି ତ ଫାଇଲ୍ ସେକ୍ସନକୁ ଯିବେ। ସବୁ କିଛି PDF ଦେଇଦେଇଛି। ଦେଖ, ସବୁ ଏଇଟା ଯେତେ ସବୁରେ କ'ଣ ଏବେ ଏକ୍ଜାମ୍ର ଆୟୁଷ ଆସିଷ୍ଟାଣ୍ଟ ମେନ୍ସର ସିଲାବସ୍ ବି ମୁଁ ଦେଇଦେଇଛି, ଓଡ଼ିଶା ହାଇକୋର୍ଟର PYQ ସବୁ କିଛି ଏମିତି। ଦେଖ, କେତେ ସାରା ମୁଁ PYQ ଦେଇଛି, ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟର୍ସ। ଏବେ ରିସେଣ୍ଟ ଏକ୍ଜାମ୍ ଯାହା ହେଲା ତା'ର ଆରାମସେ PYQ ପାଇପାରିବେ। ତାପରେ କରେଣ୍ଟ ଆଫେୟାର୍ସର ମନ୍ଥଲି PDF ଗୁଡ଼ା ମୁଁ ଦେଇଦେଇଛି। ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବ, ଯାହା ବି ଯେତେ ସବୁ PYQ ମୁଁ ଦେଇଛି ନା, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଆରାମସେ ପାଇଯିବେ ଫାଇଲ୍ ସେକ୍ସନରେ। କିନ୍ତୁ ଗୋଟେ ରିକ୍ୱେଷ୍ଟ, କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସଟା ଚେକ୍ କରିବେ। କ'ଣ କହିଲି? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସଟା ଚେକ୍ କରିବେ, ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଥିବ, କିମ୍ବା ଟେଲିଗ୍ରାମକୁ ଗଲା ପରେ ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିବ, ଫାଷ୍ଟରେ ଆପଣଙ୍କୁ ଶୋ କରିବ। ଆଉ ଥରେ କହି ରଖୁଛି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଅଛି। କ୍ଲିକ୍ କରିକି ଆମ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହେଇଯିବ, ଠିକ୍ ଅଛି? ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କଥା କହିଦେଉଛି, then we'll start this video, ଠିକ୍ ଅଛି? ଆପଣଙ୍କ ଯେଉଁ OSSC CGL exam ଦେଇଥିଲେ, କ'ଣ କହିଲି? OSSC CGL exam ଦେଇଥିଲେ ଯେଉଁ, ତା'ର ମେନ୍ସଟା ଆମେ ଏକ୍ସପେକ୍ଟ କରୁଛୁ କି ଅଗଷ୍ଟ 10 11 ମେନ୍ସ ଏକ୍ଜାମ୍। ଆପଣଙ୍କର CGL 2023ର ମେନ୍ସ ଏକ୍ଜାମ୍ଟା ଅଗଷ୍ଟ 10 11 ହେବାକୁ ଯାଉଛି। ଆଉ ପାଖାପାଖି ମାସେ ଠାରୁ ଆଉ ଟିକେ 3-4 ଦିନ ଅଧିକ ରହିଲା, ମାନେ କହିପାରିବେ ଆପଣଙ୍କର 33-34 ଦିନ ପାଖାପାଖି, 35 ଦିନ ପାଖାପାଖି ରହିଲା। ତ ଏବେଠାରୁ ପ୍ରିପାରେସନ୍ କର, ଟିକେ ଅଧିକ ଟାଇମ୍ ଦିଅ ମେନ୍ସକୁ, ହେଇଯିବ, ଠିକ୍ ଅଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ସେକେଣ୍ଡ, ଯେଉଁମାନେ BEd form, ମାନେ ଯେଉଁମାନେ BEd aspirant ଅଛ, ଏ ବର୍ଷ ତ BEd state, ଓଡ଼ିଶାର ଷ୍ଟେଟ୍ BEd କଥା କହୁଛି, ଯେଉଁମାନେ ଆସ୍ପିରାଣ୍ଟ ଅଛ, ଡେଫିନେଟଲି ମାନେ ଆପ୍ଲାଏ ତ କରିଥିବ, ତ ତାଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି। ଏଇଟା ବି ଗୋଟେ ସାଇଡ଼୍ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ BSc BEd କିମ୍ବା BA BEd କରୁଛ, ଗ୍ରାଜୁଏସନ୍ ପରେ ବିଏଡ଼୍କୁ ଟାର୍ଗେଟ୍ କରିଛ ଗୋଟେ ଟିଚର୍ ବନିବାର, ତ ତାଙ୍କର 24 ଜୁଲାଇରେ ଏକ୍ଜାମ୍ ହେବାର ଥିଲା, ସେଟା ମାନେ ଘୁଞ୍ଚି ଯାଇକି 28 ଜୁଲାଇ ହେଇଯାଇଛି, ଠିକ୍ ଅଛି? BEd, BHED, MEd ପିଲାଙ୍କର 27 ଜୁଲାଇରେ ଗୋଟେ ଅଛି, ଆଉ ଗୋଟେ 28 ଜୁଲାଇରେ ଆପଣଙ୍କର ଏକ୍ଜାମ୍ ଅଛି। ଟାଇମ୍ ବଢ଼ିଲା, ତ କାଇଣ୍ଡଲି ପ୍ରିପାରେସନ୍କୁ ଆହୁରି ବୁଷ୍ଟଅପ୍ କର। ଦୁଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଭାବୁଛି ହେଲ୍ପଫୁଲ୍ ହେଇଥିବ। ଏବେ ଆମେ ଆମ ଟପିକ୍କୁ ପଳେଇ ଆସିବା, ଠିକ୍ ଅଛି? ଆଉ ଥରେ କହି ରଖୁଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବ, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖୁଛି। କେଉଁ ପିଲାଙ୍କର କେତେ ମାର୍କ ରହିଲା, ମାନେ ତୁମର ସିଫ୍ଟ କ'ଣ, କେତେ ମାର୍କ ରହିଲା, କେଉଁ କେଉଁ ସିଫ୍ଟ ତୁମର କ'ଣ, ନେମ୍ କ'ଣ, କେତେ ମାର୍କ ଥିଲା, ମାନେ ଆଗରୁ କେତେ ମାର୍କ ଥିଲା, ବର୍ତ୍ତମାନ କେତେ ମାର୍କ ବଢ଼ିଲା, କାଇଣ୍ଡଲି ଟିକେ ଡିସ୍କ୍ରିପ୍ସନ୍ ବକ୍ସରେ ଜଣେଇବେ। ଆଣ୍ଡ କେଉଁ ତୁମକୁ କେଉଁଟା ଲାଗୁଛି କି ଏଇ କ୍ୱେଶ୍ଚନ୍ଟା ମୋର ଭୁଲ ଥିଲା, ବଟ୍ OSSC ଦ୍ୱାରା ରଙ୍ଗ କରାହେଇଛି, ତ କମେଣ୍ଟ ବକ୍ସରେ ଯଦି ତୁମେ ଲେଖିଦେବ, ବହୁତ ପିଲାଙ୍କ ପାଇଁ ବେନିଫିଟ୍ ରହିବ। ସେଇଟା ଯଦି ଇଣ୍ଟରେଷ୍ଟେଡ଼, ସେଇଟା ବି କରିପାରିବ, ଠିକ୍ ଅଛି? ଏବେ ଆମେ ଆମ ଟପିକ୍କୁ ଆସିବା। ଏଠି ତିନିଟା PDF ଦେଇଛି, ତିନିଟା PDF ନିହାତି ଜାଣିବା ଦରକାର। ଦେଖ, ଗୋଟେ ମୁଁ ଥାର୍ଡ଼ PDF ଠାରୁ ଷ୍ଟାର୍ଟ କରୁଛି। ଗୋଟେ ଅଛି, ଗୋଟେ ଥାର୍ଡ଼ PDFଟା କ'ଣ ଅଛି ନା, ଏଠି ମୁଁ ଲେଖି ବି ଦେଇଛି କି ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଗ୍ରେସ୍ ବାଲା PDF। ତା ମାନେ କ'ଣ? ଏଇଟାରେ ସମସ୍ତଙ୍କୁ ମାର୍କ ମିଳିବ। କିଛି ପିଲା ଟେଲିଗ୍ରାମରେ କାଲି ମେସେଜ୍ କରିଥିଲେ କି ମ୍ୟାମ୍, ମୋର ଏଇଟା ଅଛି, ମାର୍କ ମିଳିବ ନା ମିଳିବ? ଦେଖ, ଗୋଟେ ହେଉଛି କମନ୍, ଏଇଟା ହେଉଛି ଯେଉଁ ଥାର୍ଡ଼ ନମ୍ବରଟା ଗ୍ରେସ୍ ବାଲା PDF। ଏଠି ମୁଁ ନେମିଂ ଦେଇଦେଇଛି କି ଫରେଷ୍ଟ ଗାର୍ଡ଼ ଗ୍ରେସ୍ PDF ଏଇଟା। ଓକେ, ଏଇଗୋଟା ନା ସମସ୍ତଙ୍କୁ ତୁମକୁ ମାର୍କ ମିଳିବ। ଏଇଟା ହେଉଛି କମନ୍ ଫର୍ ଅଲ୍। ଓକେ, ଏଇ କେସ୍ରେ ସମସ୍ତଙ୍କୁ ମାର୍କ ମିଳିବ। ତାକୁ ଛାଡ଼ିଦେଲେ ଆହୁରି ବି ଅଛି, କାହାକୁ ମାର୍କ ମିଳିବ, କାହାକୁ ମିଳିବନି, ସେଇଟା ମୁଁ ଆଗକୁ ଡିସ୍କସନ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି ଆମର ନା, revised answer key of the written test for the post of LI, forester, forest guard 2023। ଏଇଟା କ'ଣ ନା grace mark to be allowed for the following question Whether the candidate answer or not. ମାନେ ୟାର ମିନିଂ କ'ଣ ହେଉଛି? ଯଦି ବା କ୍ୟାଣ୍ଡିଡେଟ୍ ଆନ୍ସର୍ ଦେଇଛି କିମ୍ବା ବି ଦେଇନି, ତ ଏଇଟା ହେଉଛି ତୁମର ଗ୍ରେସ୍ ବାଲା PDF। ମୁଁ କହିଛି ଟେଲିଗ୍ରାମରେ ମଷ୍ଟ ଜଏନ୍ ହୁଅ, ଯେଉଁଟାକି ସବୁକିଛି ତୁମକୁ ମିଳିଯିବ, ହଁ କି ନାହିଁ? ତ ଏଇ ଯେଉଁ PDFଟାରେ ନା ଯେତେ ସବୁ କୋଶ୍ଚିନ୍ ଭୁଲ ଥିଲା, ମାନେ ଏଇଟା ହେଉଛି ତୁମର ଗ୍ରେସ୍, ଏଇଟା ହେଉଛି କମନ୍। ଏଇ ଯେଉଁ PDFଟା ସମସ୍ତଙ୍କ ପାଇଁ। PDFରେ ଯେତିକି ବି ତୁମକୁ ଗ୍ରେସ୍ ମାର୍କ ମିଳୁଛି, ମନେ ରଖ ବହୁତ ବଢ଼ିଆ ବଢ଼ିଆ ଗ୍ରେସ୍ ମାର୍କ ଏଠି ମିଳିଛି। ସାଇନ୍ସର ଗୋଟେ ପିଲା କାଲି କୋଶ୍ଚିନ୍ ପଠାଇଥିଲା, ଆମର ଫିସ୍କୁ ନେଇକି ଥିଲା ଗୋଟେ ଡବଲ୍ ସାର୍କୁଲେସନ୍ ରିଲେଟେଡ଼୍ ଫିସ୍ର ଗୋଟେ କୋଶ୍ଚିନ୍ ଥିଲା। ତ ସେଇଟା ହେଉଛି କମନ୍, ମାନେ ତାର ଆନ୍ସର୍ ସି ଥିଲା। ଯଦି ମାନେ ଆନ୍ସର୍ ଯିଏ ବି ସି କରିନଥିଲେ ବି ତାକୁ ମାର୍କ ମିଳିବ। ସେଇଭଳି ବି ଗୋଟେ କୋଶ୍ଚିନ୍ କାଲି ଜଣେ କ୍ୟାଣ୍ଡିଡେଟ୍ ପଠାଇଥିଲେ। ତ ଏଇଭଳି ଏଇ PDFଟାରେ ଅଛି, ଆପଣ ଭଲ ଭାବରେ ଦେଖିପାରିବେ। ଓକେ, ବୁଝିପାରିଲେ PDFଟା କ'ଣ? ଦେଖାଇ ଦେଉଛି। 36 ପେଜ୍ ପାଖାପାଖି ଏ PDFଟା ଅଛି। କେତେ କହିଲି? 36 ପେଜ୍? ନାଇଁ, ସରି, ଏଇଟା 12 ପେଜ୍ ପାଖାପାଖି। ପୂର୍ବ PDFଟା 36 ପେଜ୍ ଅଛି। ଏଇ ଯେଉଁ 12 ପେଜ୍ ପାଖାପାଖି ଅଛି, ଯେତିକି ବି ଏଠି କୋଶ୍ଚିନ୍ ରହିଲା, ବୁଝିପାରିଲେ? ଏଠି ଯେତିକି ବି କୋଶ୍ଚିନ୍ ରହିଲା ସବୁ ପିଲାଙ୍କ ପାଇଁ କମନ୍। ଏଇ PDFରେ ଯେତିକି କୋଶ୍ଚିନ୍ ଅଛି, ଏଇଟା ହେଉଛି ଗ୍ରେସ୍ ମାର୍କ, ବୁଝିପାରିଲ? ମାନେ ଏଇଟା କ'ଣ ନା OSSSC ଦ୍ୱାରା ରଙ୍ଗ ହେଇଛି, ମାନେ ଆନ୍ସର୍ ତୁମେ ଠିକ୍ କରିଛ, କିନ୍ତୁ ଏଇଟା OSSSC ଭୁଲ କରିଛି। ଆଇଦର OSSSC ଭୁଲ କରିଛି କିମ୍ବା କିଛିଟା କୋଶ୍ଚିନ୍ର ରାଇଟ୍ ଆନ୍ସର୍ ନାହିଁ, ଏଇଭଳି ସବୁ ପ୍ରୋବ୍ଲେମ୍ ହେଇଛି। ତ ଏଇଟା ହେଉଛି ତୁମର ଗ୍ରେସ୍ PDF, ମାନେ କମନ୍ ଫର୍ ଅଲ୍। ସମସ୍ତଙ୍କୁ ଏଇ PDFରେ ଯେତିକି ସାରା କୋଶ୍ଚିନ୍ସ ଅଛି, ସମସ୍ତଙ୍କୁ ଏଠି କ'ଣ ମିଳିବ ନା ଗ୍ରେସ୍ ମାର୍କ ମିଳିବ। ଠିକ୍ ଅଛି? ସେଥିପାଇଁ ଏଇଟା ମୁଁ କ'ଣ ଲେଖିଦେଇଛି ନା କି ଏଇଟା ଗ୍ରେସ୍ ବାଲା PDF। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନିହାତି ଭାବରେ ଏଇ PDFଟା। ତ ସେଥିପାଇଁ ମୁଁ ଥାର୍ଡ଼ରୁ ଷ୍ଟାର୍ଟ କଲି। ତାପରେ ଆଉ ଗୋଟେ ଏଇ ଯେଉଁ ତିନିଟାକ PDF ଆପଣ କେଉଁଠୁ ପାଇପାରିବେ ନା ମାନେ OSSSCର ଅଫିସିଆଲ୍ ସାଇଟ୍କୁ ଯାଇକି ଲଗ୍ଇନ୍ କରିକି ପାଇପାରିବେ। ଆଉ ଗୋଟେ କଥା କହି ରଖୁଛି, ବର୍ତ୍ତମାନ କାଲି ମେସେଜ୍ କରିଥିଲେ, ଆଜି ମର୍ଣ୍ଣିଂ ଟାଇମ୍ରେ ବି ବହୁତ ପିଲା ଟେଲିଗ୍ରାମରେ ମେସେଜ୍ କରିଛନ୍ତି। ଆଉ ଟେଲିଗ୍ରାମ ଗ୍ରୁପ୍ର ପିଲା ବର୍ତ୍ତମାନ ସେମାନେ କ'ଣ କରିଛନ୍ତି ନା ଦେଖିପାରିନାହାନ୍ତି ତାଙ୍କର ନିଜର ରିଭାଇଜ୍ଡ ଆନ୍ସର୍ କିଟା। ମୁଁ ଆଉଥରେ କହି ରଖୁଛି, ବ୍ୟସ୍ତ ହେବା ନାହିଁ, ସଫିସିଏଣ୍ଟ ଟାଇମ୍ ଅଛି। ଦେଖ, ଆଉ ଗୋଟେ କେତେ କେୟାରଲେସ୍ ପିଲା ଅଛନ୍ତି। ତୁମର ଯେତେବେଳେ ଆନ୍ସର୍ କିଟା ଆସିଲା, ନିଜର PDFଟା ଆକାରରେ ଥିଲା, ତ ସେଇଟା ଡାଉନଲୋଡ଼୍ କରିକି ନିଜ ପାଖରେ ସେଭ୍ କରିକି ରଖିବା କଥା। ଏତେ କେୟାରଲେସ୍ ତୁମେ କେମିତି ହେଉଛ? କିଛି ଜଣ ପିଲା ମେସେଜ୍ କରୁଛନ୍ତି, ମ୍ୟାମ୍, ମୁଁ ମୋର ଆନ୍ସର୍ କିଟା ଡାଉନଲୋଡ଼୍ କରିନଥିଲି, ସେଟା ବି ମୋ ପାଖରେ ନାହିଁ। କ'ଣ ୟାର, ତୁମେ ଗୋଟେ କମ୍ପିଟେଟିଭ୍ ଆସ୍ପିରାଣ୍ଟ, ତୁମକୁ ଯଦି ମାନେ ତୁମେ ତୁମ ସିଫ୍ଟର ପୁରା କେତେଟା ଯେତିକି କୋଶ୍ଚିନ୍ ଆମର ଥିଲା, ତ ତା'ର ତୁମର PDF ତୁମକୁ ମିଳିଗଲା, ତୁମେ ତୁମ ନିଜ ପାଖରେ ତାକୁ ସେଭ୍ କରିକି ରଖିବା କଥା। ତୁମେ ହ୍ୱାଟ୍ସଆପ୍ରେ ରଖ, ତୁମର ମେଲ୍ ID ରଖ, ଯେଉଁଠି ବି ତୁମର ମାନେ ଫୋନ୍ରେ ସେଭ୍ କରିକି ରଖିବା କଥା। ତ ତୁମେ ସେଇଟା ତୁମ ଫୋନ୍ରୁ କେମିତି ତୁମର ପୁରା ସିଫ୍ଟର ପୁରା ତୁମର କୋଶ୍ଚିନ୍ କେମିତି ପରଫର୍ମାନ୍ସ, ତୁମର ଆଟେଣ୍ଡାଣ୍ଟ, ସେ PDFଟାକୁ ତୁମେ କେମିତି ଡିଲିଟ୍ କରିଦେଉଛ? ହଜିଯାଉଛି କେମିତି? ଏଇଟା ଗୋଟେ ମାନେ କମ୍ପିଟେଟିଭ୍ ଆସ୍ପିରାଣ୍ଟର ଲକ୍ଷଣ ନୁହଁ ୟାର। ତ ସେମିତି କରନି। କାଲି ବହୁତ ପିଲା ମେସେଜ୍ କରିଛନ୍ତି, ମ୍ୟାମ୍, ମୋର ଡିଲିଟ୍ ହେଇଯାଇଛି, ମ୍ୟାମ୍, ମୁଁ ଭୁଲି ଯାଇଛି ମୋର ପୂର୍ବ ଆନ୍ସର୍ କିଟା, ଏବେ କେମିତି ଚେକ୍ କରିବି? ଠିକ୍ ଅଛି, ତ କାଇଣ୍ଡଲି ସେମିତି କରନି, ବି କେୟାରଫୁଲ୍ ୟାର। ଓକେ, ଏଇଟା ଆମର ଗଲା କ'ଣ ନା ମୁଁ ଏଇଟା କହିଦେଲି ଆପଣ ଫରେଷ୍ଟ ଗାର୍ଡ଼ର ଯେଉଁ ଗ୍ରେସ୍ ମାର୍କ, ଏଇଟା ହେଉଛି କମନ୍, ସମସ୍ତଙ୍କ ପାଇଁ ମାର୍କ ମିଳିବ। ଠିକ୍ ଅଛି? କାହାକୁ କାହାକୁ ମାର୍କ ମିଳିଲା ପରେ କେତେ ମାର୍କ ବଢ଼ୁଛି, ଟୋଟାଲ୍ ଗ୍ରେସ୍ ମାର୍କ ର ମାର୍କ କେତେ ହେଉଛି, ମୋତେ ସେଇଟା କମେଣ୍ଟରେ ଲେଖିକି ଜଣାଇବ। ଠିକ୍ ଅଛି? ଆଉ ଏଇଟା ହେଉଛି ଯେଉଁ ସେକେଣ୍ଡ ନମ୍ବରଟା, ଏଇଟା ହେଉଛି ଟୁ ଅପସନ୍ କରେକ୍ଟ। ୟା ଉପରେ ଆପଣ କ୍ଲିକ୍ କରିବେ। ୟାର ମାନେ କ'ଣ? ଦୁଇଟା ଅପସନ୍ କରେକ୍ଟ, ମାନେ ABCD ଯେଉଁ ଅପସନ୍ ରହିଲା, ତ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି, ଦେଖ, ୟାର ମିନିଂ ହେଉଛି, ଏଇଟା ବି ନିହାତି ଜାଣିବା ଦରକାର। ଓକେ, ଏଇ ଯେଉଁ PDFର ଟୁ ଅପସନ୍ କରେକ୍ଟ, ଯେଉଁଟାକି OSSSC ଦ୍ୱାରା ଦେଇଛି, ଏଠି ତୁମର ଦେଖ ଚାରିଟା ଅପସନ୍ ଅଛି ABCD। ଗୋଟେ ଅଛି 90 ହେଲା, 90:1, 1:90, 18:2, 2:18। ଓକେ, ତ ଏଇଟା ଯେଉଁ ରହିଲା ଚାରିଟାକ ଅପସନ୍ ଭିତରୁ ଏଠି କ'ଣ ଲେଖା ହେଇଛି ଦେଖ, ଏଠି ଭଲ ଭାବରେ ଏଇ ୟାର ମିନିଂଟା ବୁଝ। Published answer B, OSSSC ଦ୍ୱାରା ଯେଉଁ ଆନ୍ସର୍ଟାକୁ ପବ୍ଲିଶ କରାହେଲା, ଆନ୍ସର୍ କ'ଣ, ଅପସନ୍ କ'ଣ ଅଛି? ବି ଅଛି। କିନ୍ତୁ ଗୋଟେ ପିଲା ଯଦି ବି ମାନେ ଯେଉଁ 1:19, ସରି, 1:90, ଏଟାକୁ ଯଦି ଜଣେ ଆନ୍ସର୍ ଦେଇଛି, ତା ଆନ୍ସର୍ ବି ଠିକ୍ ଅଛି। ଯଦି ବି ଜଣେ ଆନ୍ସର୍ ନ ଦେଇକି ଆଉ ଗୋଟେ ଅପସନ୍ ଦେଇଛି, ସେଟା ହେଉଛି ଏ, ମାନେ ଅପସନ୍ ଏଟା ଜଣେ ଦେଇଛି, ଅପସନ୍ ବିଟା ବି ଜଣେ ଦେଇଛି, ତ ଦୁଇ ଜଣଙ୍କ କେସ୍ରେ ସେଇ ଦୁଇଟାକ କରେକ୍ଟ। ମାନେ ସେଥିପାଇଁ ୟାର ନାଁ ହେଇଛି ଟୁ ଅପସନ୍ କରେକ୍ଟ। ଏଇଟା OSSSC ଦ୍ୱାରା କରାହେଇଛି, ଦୁଇଟା ଆନ୍ସର୍ ଏଠି କରେକ୍ଟ ଅଛି। ସପୋଜ୍ ଜଣେ ବି ଦେଇଛି, ବିରେ ବି କରେକ୍ଟ, ଆଉ ଜଣେ ବି ନ ଦେଇକି ଡି ବି ଆନ୍ସର୍ ଦେଇଛି, ସେଟା ବି କରେକ୍ଟ। ଓକେ, ବୁଝିପାରିଲେ? ସିମ୍ପଲ୍ ଫଣ୍ଡା, ଏଠି କିଛି ବୁଝିବାର ନାହିଁ। ଖାଲି PDFର ନେମ୍ ଅନୁଯାୟୀ ଏଠି PDF ପୁରା ମାନେ ଜିନିଷଟା ହେଉଛି ସେଇଆ, ଟୁ ଅପସନ୍ କରେକ୍ଟ ମାନେ ଦୁଇଟା ଅପସନ୍ ଏଠି କରେକ୍ଟ ଅଛି। ବି ହେଇପାରେ, ଡି ହେଇପାରେ, ଏ ବି ହେଇପାରେ, ସି ହେଇପାରେ। ଏ ସି ଦୁଇଟା ଭିତରୁ ତୁମେ ଯଦି ଗୋଟେ ବି ମାରିଛ ନା, ସେଇ ଦୁଇଟାକ ତୁମର କରେକ୍ଟ। ଯଦି ବି କିମ୍ବା ଡି, ସପୋଜ୍ ଗୋଟେ ପିଡିଏଫ୍ରେ ବି ବି, ମାନେ ଗୋଟେ କୋଶ୍ଚିନ୍ରେ ଅପସନ୍ ଏ ବି ସି ଡି ଅଛି, ବି ବି କରେକ୍ଟ, ସି ବି କରେକ୍ଟ, ଗୋଟେ ପିଲା ବି ମାରିନି କି ସି ମାରିନି, ତ ସେଇ କେସ୍ରେ ତାକୁ ଗ୍ରେସ୍ ମାର୍କ ମାନେ ମିଳିବନି। ସିମ୍ପଲ୍ ଫଣ୍ଡା, ମାର୍କ ତାକୁ ମିଳିବନି। କିନ୍ତୁ ଯିଏ ବି ମାରିଥିବ, ସି ମାରିଥିବ, ଦୁଇଟା ଭିତରୁ ଗୋଟେ ମାରିଥିବ, ତାଙ୍କୁ କେବଳ ମାର୍କ ମିଳିବ। ବୁଝିପାରିଲ? ହୋପ୍ କି ଆପଣ କ୍ଲିୟର୍ ଥିବେ। ଓକେ, ଏଇ ଦୁଇଟାକ ପିଡିଏଫ୍ ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଚେଞ୍ଜড ଅପସନ୍ଟା, ଏଇଟା ହେଉଛି OSSSC ଦ୍ୱାରା କ'ଣ କରାହେଇଛି, କିଛିଟା ଅପସନ୍କୁ ଚେଞ୍ଜ କରାହେଇଛି। ସିମ୍ପଲ୍ ଫଣ୍ଡା, ବେଶୀ ଏଥିରେ ପିଡିଏଫ୍ ନାହିଁ, 16ଟା ପାଖାପାଖି ଅଛି। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ଦୁଇଟା ହେଉଛି ବେଶୀ ଆପଣଙ୍କ ପାଇଁ କ୍ରୁସିଆଲ୍ ଇମ୍ପୋର୍ଟାଣ୍ଟ। ସେଟା ହେଉଛି ଆପଣଙ୍କର ଚେଞ୍ଜড ଅପସନ୍, ବୁଝିପାରିଲେ? ସେଟା ହେଉଛି ଆପଣଙ୍କର ଚେଞ୍ଜড ଅପସନ୍ ମାନେ କ'ଣ କ'ଣ ଚେଞ୍ଜ ନାହିଁ, ସେଟା ହେଉଛି, ସରି, ଟୁ ଅପସନ୍ କରେକ୍ଟ, ମାନେ ଦୁଇଟା ଅପସନ୍ କରେକ୍ଟ ଅଛି। ଦୁଇଟାକ ଅପସନ୍ ଭିତରୁ ଆପଣ ଯଦି ଗୋଟେ ବି ମାରି ଦେଇଛନ୍ତି, ତ ମାନେ ଆନ୍ସର୍ ଜାଣିକି ମାରନ୍ତୁ କିମ୍ବା ଅଜାଣତେ ମାରନ୍ତୁ, ସେଇ ଦୁଇଟାରେ ଆପଣଙ୍କୁ ଆନ୍ସର୍ ସମସ୍ତଙ୍କୁ ମିଳିବ। ସମସ୍ତଙ୍କୁ ମାନେ ଯେଉଁ ଦୁଇଟାକ ଯିଏ କରିଥିବ, ଅପସନ୍ ବି ହେଉ କିମ୍ବା ଡି ହେଉ। ଆଉ ଯଦି ବି ଡି ଭିତରୁ ଆପଣ କିଛି ବି ଅପସନ୍କୁ କ୍ଲିକ୍ କରିନାହାନ୍ତି ଆଜ୍ ଆନ୍ସର୍, ତ ସେଇଟାରେ ଆପଣଙ୍କୁ ମିଳିବନି। ଆଉ ଥାର୍ଡ଼ ନମ୍ବରଟା ଯେଉଁଟା ଆପଣଙ୍କୁ କହିଲି, ଏଇଟା ମୁଁ ଏଇଟା ଟେଲିଗ୍ରାମ ଗ୍ରୁପ୍ରେ ଦେଇଛି। ଏଇଟା ଯେଉଁ ଫରେଷ୍ଟ ଗାର୍ଡ଼ର ଗ୍ରେସ୍ ପିଡିଏଫ୍, ଏଇ ପିଡିଏଫ୍ରେ ଯେତେ ସବୁ କୋଶ୍ଚିନ୍ ଅଛି, ସମସ୍ତଙ୍କ ପାଇଁ କମନ୍, ସମସ୍ତଙ୍କୁ ଏଠି ମାର୍କ ମିଳିବ। ଠିକ୍ ଅଛି? ତ କମେଣ୍ଟରେ ଲେଖିକି ନିହାତି ଜଣାଇବେ କେତେ ମାର୍କ ପୂର୍ବରୁ ଥିଲା, ବର୍ତ୍ତମାନ ଆପଣଙ୍କର ମାର୍କ କେତେ ହେଲା। ଆଉ ଗୋଟେ ଲାଷ୍ଟକୁ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଲାଷ୍ଟକୁ କଥା କହି ରଖୁଛି, ନିଜ ଉପରେ ବିଶ୍ୱାସ ରଖ। ଯଦି ବା ତୁମର ଏଇ ଏକ୍ଜାମ୍ଟା ଭଲ ହେଲାନି, ଆଗକୁ ମୋଷ୍ଟ ଆୱେଟେଡ଼ ରେଭିନ୍ୟୁ ଇନ୍ସପେକ୍ଟର ବହୁତ ବଢ଼ିଆ ପୋଷ୍ଟ ଅଛି, ବହୁତ ଭଲ ପୋଷ୍ଟ ସହିତ ବହୁତ ଭଲ ଭ୍ୟାକାନ୍ସି। ସେଥିରେ ବି 500 500 ଭ୍ୟାକାନ୍ସି। ତୁମକୁ ତ ଗୋଟେ ମାନେ ଗୋଟେ ପୋଷ୍ଟ ଦରକାର ନା, ଏତେ ସାରା 500 500 ଟୋଟାଲ୍ ମିଶିଗଲେ 2800 କି 3000 ପାଖାପାଖି RI, ARI, ଅମିନ, SFS, ICD ସୁପରଭାଇଜରରେ ଭ୍ୟାକାନ୍ସି ଅଛି। ତୁମକୁ ଗୋଟେ ଦରକାର। 2500 2000ରୁ ତୁମକୁ ଗୋଟେ ଦରକାର। ତ ଟ୍ରାଏ କର ଡେଫିନେଟଲି ଗୋଟେ ଜବ୍ ନେଇକି ଯିବା ପାଇଁ। ବୁଝିହେଲା? ଓକେ, ଆଉ ନିଜକୁ ମୋଟିଭେଟ୍ କର। ଏଇ ଦୁନିଆରେ କେହି କାହାକୁ ମୋଟିଭେଟ୍ କରିବେନି, ନିଜେ ଯେତିକି ନିଜକୁ ମୋଟିଭେଟ୍ କରିବ ବାସ୍ ସେତିକି। ଓକେ, ତୁମେ ଯଦି ଏତେ ପରିଶ୍ରମ କରିକି ଏଇଠି ହିଁ ହାରିଯିବ ନା, ଗିଭ୍ ଅପ୍ କରିଦେବ ନା, ଆଗକୁ ଆଉ କିଛି ଆଚିଭ୍ କରିପାରିବନି। ତ ସେଥିପାଇଁ ସେଇମାନେ ହିଁ ଆଗକୁ ଯାଆନ୍ତି ଯେଉଁମାନେ ଫେଲର୍ ହୁଅନ୍ତି, କିନ୍ତୁ କେବେ ଲାଇଫ୍ରେ ଗିଭ୍ ଅପ୍ କରନ୍ତିନି। ଯଦି ଫେଲ୍ ହେଲେ ନା, ସେଇ ଫେଲର୍ରୁ ବହୁତ କିଛି ଶିଖନ୍ତି, ଏଗେନ୍ ଆଗକୁ ସେମାନେ କଣ୍ଟିନ୍ୟୁଅସଲି କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଆଗକୁ ବଢ଼ି ଚାଲନ୍ତି। ଏଇଟା ହେଉଛି ମୋର ରିକ୍ୱେଷ୍ଟ, ଗୋଟେ ଛୋଟ ମୋଟିଭେସନ୍। ଲାଷ୍ଟ ମୋମେଣ୍ଟରେ ତୁମେ ଯଦି ଗିଭ୍ ଅପ୍ କରିଦେବ, ଦେଖ, ତୁମେ ଯେଉଁ LI, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ପ୍ରିପାରେସନ୍ କରିଥିଲ, କିଛି ପିଲା CHSL ପାଇଁ ପ୍ରିପାରେସନ୍ କରୁଛନ୍ତି ପୁରା ଯେଉଁ ଜବରଦସ୍ତ ୱେରେ, ମୋ କଣ୍ଟାକ୍ଟରେ ବି ଅଛନ୍ତି ବହୁତ ବଢ଼ିଆ ବଢ଼ିଆ ପିଲା। ସେମାନେ ତାଙ୍କୁ ଏଜ୍ ବି ହେଲାଣି 26, 27, 28, ଗାର୍ଲସମାନଙ୍କ କଥା ସ୍ପେଶାଲି କହୁଛି। ତ ସେମାନଙ୍କୁ ଏଜ୍ ହେଲାଣି, ତ ସେମାନେ ତଥାପି ବି ଗିଭ୍ ଅପ୍ କରୁନାହାନ୍ତି। ଆଉ ତୁମେମାନେ ଯଦି ଏତେ ୱରିଡ଼ ହେଇକି ଏଇ ଯେଉଁ ଗ୍ରୁପ୍ ସି, LI, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପାଇଁ ମାନେ ପ୍ରିପାରେସନ୍, 2 ବର୍ଷର ପ୍ରିପାରେସନ୍କୁ ଗିଭ୍ ଅପ୍ କରିଦେବ, ତୁମକୁ ଯେଉଁ ନେକ୍ସଟ ଇୟର୍ଟା ଯେଉଁ ଜବ୍, ଯେଉଁ ଭ୍ୟାକାନ୍ସି, ଗଭର୍ଣ୍ଣମେଣ୍ଟ ଜବ୍ଟା ମିଳିବାର ଥିବ, ସେଇଟା ଆଉ କିଏ ନେଇଯିବ। ବୁଝିପାରିଲେ ତ? ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଗିଭ୍ ଅପ୍ କରନି। ଫ୍ୟାମିଲି, ତୁମର ଫ୍ରେଣ୍ଡସ୍ ତୁମକୁ ଯେତେ ବି ଡିମୋଟିଭେଟେଡ଼ କରନ୍ତୁ ନା କାହିଁକି, ଏମିତି ଥାଆନ୍ତି ୟାର ଲାଇଫ୍ରେ, ଫ୍ୟାମିଲି ହଉ କିମ୍ବା ତୁମର ଫ୍ରେଣ୍ଡ ସର୍କଲ୍ ହଉ, ରିଲେଟିଭ୍ସ ହଉ, ଏମାନଙ୍କ ଭିତରୁ କିଛି ଜଣ ଥାଆନ୍ତି ଡିମୋରାଲାଇଜ୍ ବେଶୀ କରନ୍ତି। ମୋଟିଭେସନ୍ ସପୋର୍ଟ କରିବା ଅପେକ୍ଷା ସେମାନେ ନେଗେଟିଭ୍ ଜିନିଷକୁ ବହୁତ ଜଲ୍ଦି ଆକ୍ସେପ୍ଟ କରିକି ତୁମକୁ ବି ସେଇଟା କରିଦିଅନ୍ତି, ନେଗେଟିଭ୍ କରିଦିଅନ୍ତି, ଡିମୋରାଲାଇଜ୍ କରିଦିଅନ୍ତି। ତ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ସ୍ପେଶାଲି ଗର୍ଲସମାନଙ୍କୁ, ଡିମୋଟିଭେଟେଡ଼ ହୁଅନି, please never give up, okay? ତୁମେ ଯଦି ଗିଭ୍ ଅପ୍ ନ କରିକି ଏଗେନ୍ ସେଇ ପ୍ରିପାରେସନ୍କୁ କଣ୍ଟିନ୍ୟୁ କରିବ ଅପ୍ ଟୁ ରେଭିନ୍ୟୁ ଇନ୍ସପେକ୍ଟର, ଯେତେ ପର୍ଯ୍ୟନ୍ତ ଜବ୍ ନ ହେଇଛି, believe me, trust me, definitely government job ହେଇକି ହିଁ ରହିବ। ଠିକ୍ ଅଛି? ଆଉ ତିନିଟାକ ପିଡିଏଫ୍କୁ ଆଉ ଥରେ ଭଲ ଭାବରେ ଦେଖିଦେବ। ଇମ୍ପୋର୍ଟାଣ୍ଟ କଥା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍। ଆଉ ଥରେ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଜଏନ୍ ହୁଅ। ସବୁକିଛି ମୁଁ ଇମ୍ପୋର୍ଟାଣ୍ଟ ଷ୍ଟଡ଼ି ମ୍ୟାଟେରିଆଲ୍ ସହିତ ସବୁ ପୂର୍ବ ବର୍ଷର ପ୍ରଶ୍ନ ମୁଁ ଅପଡ଼େଟ୍ କରାଇ ଦେଉଛି। ଓକେ, ଭଗବାନଙ୍କୁ ବିଲିଭ୍ କରିବାକୁ, ଭଗବାନଙ୍କ ଉପରେ ବିଲିଭ୍ ମାନେ ବିଶ୍ୱାସ କେବେ ବି ଭାଙ୍ଗନ୍ତୁନି, ନିଜ ଉପରେ ବି ବିଶ୍ୱାସ କେବେ ବି ଭାଙ୍ଗନ୍ତୁନି। ପ୍ରିପାରେସନ୍ ଯାହା ବି କରୁଥିଲେ, ଆଉ ସୋସିଆଲ୍ ମିଡ଼ିଆ ଠାରୁ ଟିକେ ଦୂରେଇ ରୁହନ୍ତୁ। ଏଇ 2-3 ମାସ ତୁମ ପାଇଁ ହେଉଛି ଇମ୍ପୋର୍ଟାଣ୍ଟ। 2-3 ମାସ ଏଇଟା ହେଉଛି କ୍ରୁସିଆଲ୍। ଏଇଟା ଯଦି ଏଇ କେସ୍ ଏଇ 3 ମାସ 4 ମାସ ଯଦି ତୁମେ ମାନେ ତୁମ ମାଇଣ୍ଡଟା ଡିଷ୍ଟ୍ରାକ୍ସନ୍ ହେଇଗଲା, ତୁମେ ଯଦି ଗୋଟେ ଖରାପ ଷ୍ଟେଜ୍କୁ ପଳେଇଲ, ମାଇଣ୍ଡଟାକୁ ଏପଟ ସେପଟ ହେଇଗଲା ନା, ପୁଣି ଗୋଟେ ଷ୍ଟେଜ୍କୁ ଆସିବା ବହୁତ କଷ୍ଟ ହେଇଯିବ। ଠିକ୍ ଅଛି? ମୋଟିଭେଟେଡ଼ ରୁହନ୍ତୁ, ପ୍ରିପାରେସନ୍କୁ କଣ୍ଟିନ୍ୟୁ କରନ୍ତୁ। ୱାନ୍ ଡେ ସକ୍ସେସ୍ ଡେଫିନେଟଲି ମିଳିବ, it's sure shot, ହଁ ନା? ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.